ଶୁଭ ସକାଳ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପାଠ ପଢ଼ିଥିଲେ? ବ୍ୟାକରଣ ପଢ଼ିଥିଲେ, ଓଡ଼ିଆ ବ୍ୟାକରଣ। ତ ଆମେ ତା ପରଠାରୁ ଯାହା ପଢ଼େଇଥିଲେ, ଆମେ ପୁଣି ଥରେ ତା ପରଠାରୁ ଆଜି ଆରମ୍ଭ କରିବା ନା କ'ଣ କହୁଛ ପିଲେ? ତାହେଲେ ମୁଁ ଯାହା ପଢ଼େଇବି, ମୁଁ ଯାହା ଲେଖିବି, ତୁମେ ତୁମ କପିରେ ଲେଖି ନେଉଥିବ ନା କ'ଣ କହୁଛ ପିଲେ? ତେବେ ଆମେ ଏବେ ଆରମ୍ଭ କରିବା, ଠିକ୍ ଅଛି। ଆଚ୍ଛା ପିଲେ, ଆମେ କ'ଣ କ'ଣ ସବୁ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଭାଷା ପଢ଼ିଥିଲେ, ଲିପି ପଢ଼ିଥିଲେ, ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ ଏସବୁ ପଢ଼ିଥିଲେ ନା କ'ଣ ପିଲେ? ସ୍ୱରବର୍ଣ୍ଣ ତାହେଲେ ବର୍ଣ୍ଣ କେତେ ପ୍ରକାରର? ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ବର୍ଣ୍ଣମାଳା ଆମର କେତୋଟି ଅଛି? 50ଟା ଅଛି। କେତୋଟି ଅଛି? 50ଟି ଅଛି। ଆଚ୍ଛା, ସ୍ୱରବର୍ଣ୍ଣ କେତୋଟି ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ ହେଲା 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା କ'ଣ 39ଟି। ଏଇସବୁ ଆମେ ପଢ଼ିଥିଲେ, ତୁମେ ତ ମନେ ରଖିଛ। ତାହେଲେ ଆଜି ଆମେ ତା ପରଠାରୁ ପଢ଼ିବା। ତ ତାପରେ ଆମର କ'ଣ ଅଛି ପିଲେ? ପଦ। ପଦ କାହାକୁ କହିବା? କାହାକୁ କହିବା ପିଲେ? ଯେ ବାକ୍ୟରେ ବ୍ୟବହୃତ ସମସ୍ତ ପଦ, ସମସ୍ତ ଶବ୍ଦକୁ ପଦ କୁହାଯାଏ। ତାହେଲେ ମୁଁ ଲେଖୁଛି ଦେଖ, ପଦ କାହାକୁ ଶବ୍ଦକୁ ପଦ କୁହାଯାଏ। ଆମେ ଗୋଟେ ଉଦାହରଣ ନେଇଯିବା ପିଲେ, କ'ଣ? ଯଥା ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତୁମେ ଜାଣିପାରିଲ ପିଲେ, ଏଇଟା କେତେଟା ଶବ୍ଦ ଅଛି? ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ନାଇଁ? ତାହେଲେ କେତେ ଗୁଡ଼ିଏ ଏଇ ଯେଉଁ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ଗୋଟେ ପଦ ନା କ'ଣ ପିଲେ? ତାହେଲେ ତ ପଦ କାହାକୁ କୁହାଯାଏ ତୁମେ ବୁଝିଲ। ଆମେ ଏବେ ଦେଖିବା କ'ଣ ପଦ ପ୍ରକାର ଭେଦ, ପଦ କେତେ ପ୍ରକାର ଆଉ କ'ଣ କ'ଣ। ହେଲା, ପଦ କେତେ ପ୍ରକାର ପିଲେ? କେତେ ପ୍ରକାର ଆଉ କ'ଣ କ'ଣ ପଦ? ତାର ଉତ୍ତର ହେଉଛି ପଦ 5 ପ୍ରକାର ନା କ'ଣ ପିଲେ? କ'ଣ ସେଗୁଡ଼ିକ? ବିଶେଷ୍ୟ, ତାପରେ ହେଲା ବିଶେଷଣ, ସର୍ବନାମ, କ୍ରିୟା, ତାପରେ ହେଲା ଅବ୍ୟୟ। ହେଲା, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ ଆଉ ହେଲା ଅବ୍ୟୟ ପଦ। ଆଚ୍ଛା ପିଲେ, ତାପରେ ଦେଖିବା ଆମେ କ'ଣ ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ପିଲାମାନେ, ଏଗୁଡ଼ା ମୁଁ ଲିଭେଇ ଦେଉଛି।
ବାକ୍ୟରେ ଏକ ବା ଏକାଧିକ ଶବ୍ଦ ମିଶି କିଛି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ହେଲା, ବାକ୍ୟରେ ଏକ ବା ଏକାଧିକ ଶବ୍ଦ ମିଶି କିଛି ଅର୍ଥ ପ୍ରକାଶ କଲେ, ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମନେକର କ'ଣ ଗୋଟେ ଉଦାହରଣ ଦେବା। ରାମ ପଡ଼ିଆରେ ଖେଳୁଛି। ଯଥା ରାମ ପଡ଼ିଆରେ ଖେଳୁଛି। ହେଲା, ରାମ ପଡ଼ିଆରେ ଖେଳୁଛି। ଏଇ ଯେଉଁ ବାକ୍ୟଟା ଆମେ ଲେଖିଲେ ସେଥିରେ କେତେ ଗୁଡ଼ିଏ ଶବ୍ଦ ଅଛି ପିଲାମାନେ, ନାଇଁ? ରାମ ପଡ଼ିଆରେ ଖେଳୁଛି, କେତେ ଗୁଡ଼ିଏ ଶବ୍ଦକୁ ବ୍ୟବହାର କରିକିରି ଆମେ ବାକ୍ୟଟିକୁ କଲେ, ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। କ'ଣ ଅର୍ଥ ପ୍ରକାଶ କରୁଛି? ଯେ ରାମ କ'ଣ କରୁଛି? ପଡ଼ିଆରେ ଖେଳୁଛି, ନା ନାହିଁ? ଆହୁରି ଅଛି ପିଲେ, ଆଗକୁ ଆମେ ପଢ଼ିବା। ବାକ୍ୟର ସବୁଯାକ ଆମେ ବିନ୍ୟାସ କରିକି ଆମେ ଆଗକୁ ପଢ଼ିବା। ତ ଏବେ ତୁମେ ଖାଲି ମନେ ରଖ, ବାକ୍ୟ କାହାକୁ କୁହାଯାଏ, ଶବ୍ଦ କ'ଣ, ପଦ କ'ଣ, ଆଉ ବାକ୍ୟ ପଦ କେତେ ପ୍ରକାର କ'ଣ, ସେଗୁଡ଼ିକ ମନେ ରଖ। ତାହେଲେ ପିଲେ ଶୁଣ, ଏଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଯଦି ଆମେ କ'ଣ କରିବା, ଏଇ ଖେଳୁଛିଟାକୁ କାଟିଦେବା, ତାହେଲେ କ'ଣ ହେବ? ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରୁଛି? ତାକୁ ଆମେ ବାକ୍ୟ କହିପାରିବା ନା? ଆମେ ତାକୁ ବାକ୍ୟ କହିପାରିବାନି, କାରଣ ସେ କ'ଣ ହେଲା, ଅଧାରେ ବାକ୍ୟଟି ଅଧାରେ ରହିଯାଇଛି। ତାହେଲେ ଆମେ ସେଇଠି ଗୋଟେ କ୍ରିୟାପଦ ଯୋଗ କଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ରାମ ପଡ଼ିଆରେ ଖେଳୁଛି, ମା ଭାତ ରାନ୍ଧୁଛନ୍ତି। ରାନ୍ଧୁଛନ୍ତି, ମା ଭାତ ରାନ୍ଧୁଛନ୍ତି। ଯଦି ଆମେ ଖାଲି କହିଦେବା ମା ଭାତ, କ'ଣ ମା ଭାତ? ଭାତ ଖାଉଛନ୍ତି ନା ରାନ୍ଧୁଛନ୍ତି ନା କ'ଣ କରୁଛନ୍ତି, ନୁହେଁ ପିଲାମାନେ? ତାହେଲେ ଯଦି ଏକ ବା ଏକାଧିକ ଶବ୍ଦ ମିଶିକି କିଛି ଅର୍ଥ ପ୍ରକାଶ କରେ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହେଲେ ଆମେ ତାକୁ ବାକ୍ୟ କହନ୍ତି। ତାପରେ ପିଲା ଆମେ ଦେଖିବା ବିଶେଷ୍ୟ କେତେ ପ୍ରକାର। ବିଶେଷ୍ୟ ପୁଣି କେତେ ପ୍ରକାର? କେତେ ପ୍ରକାର ପିଲେ? ବିଶେଷ୍ୟ, ବିଶେଷ୍ୟ କ'ଣ? ବିଶେଷ୍ୟ କ'ଣ ପିଲେ? କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ଆଦିର ନାମକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ ପିଲେ? କାହାକୁ କୁହାଯାଏ? ହେଲା, କ'ଣ କୁହ ପିଲେ? କାହାକୁ କୁହାଯାଏ? କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଆଉ କ'ଣ ପିଲେ? ସ୍ଥାନ ଓ ଗୁଣ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ? ବିଶେଷ୍ୟ। ତାହେଲେ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ଏସବୁର ନାମକୁ ବିଶେଷ୍ୟ କୁହାଯାଏ। ବୁଝିପାରିଲ ନା ପିଲେ? ଗୁଣର ନାମକୁ ବିଶେଷ୍ୟ କୁହାଯାଏ। ହେଲା ପିଲାମାନେ? ତାପରେ ଆମେ କ'ଣ ପଢ଼ିବା? ବିଶେଷ୍ୟ କେତେ ଭାଗରେ ବିଭକ୍ତ ହେଲା, ବିଶେଷ୍ୟର ପ୍ରକାରଭେଦ।
ତାହେଲେ ମୁଁ ଏସବୁ ଲିଭେଇ ଦେଇକିରି ଆମେ ଏବେ ଲେଖିବା ବିଶେଷ୍ୟର ପ୍ରକାର ଭେଦ। ବିଶେଷ୍ୟ କେତେ ପ୍ରକାର ଓ କ'ଣ କ'ଣ? ବିଶେଷ୍ୟର ପ୍ରକାର ଭେଦ ହେଲା। ତାହେଲେ କ'ଣ ପିଲେ, କ'ଣ କ'ଣ ସବୁ ବିଶେଷ୍ୟ ରହିଛି? କରେ ହେଲା ନାମବାଚକ, ନାମବାଚକ ବିଶେଷ୍ୟ। ଖରେ କ'ଣ ଅଛି ପିଲେ? ଜାତିବାଚକ। ମନେ ରଖ ପିଲେ, ଆଉ ଲେଖି ରଖ ଭଲ ଭାବେ। ଜାତିବାଚକ, ତାପରେ ବସ୍ତୁବାଚକ, ବସ୍ତୁବାଚକ ବିଶେଷ୍ୟ। ତାପରେ କ'ଣ ଅଛି ପିଲେ? ଗୁଣବାଚକ, ହେଲା। ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। ନା କ'ଣ ପିଲେ? କ୍ରିୟାବାଚକ। ହେଲା ପିଲାମାନେ, ମନେ ରଖିଲ? କେତେ ପ୍ରକାର କହିଲି ବିଶେଷ୍ୟର ପ୍ରକାର ଭେଦ? ବିଶେଷ୍ୟ ହେଲା 5 ପ୍ରକାର। ଏକ ପ୍ରଥମେ ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ନା କ'ଣ ପିଲେ? ଲେଖିନେଲେ ତ ସମସ୍ତେ? ତାହେଲେ ଆମେ ଏବେ ଦେଖିବା ନାମବାଚକ ବିଶେଷ୍ୟ। ସେଥିରେ କି କ'ଣ କ'ଣ ରହୁଛି, କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ ତା ଭିତରେ? ତାହେଲେ ନାମବାଚକ ବିଶେଷ୍ୟରେ କେଉଁମାନେ ରହୁଛନ୍ତି? ଯେ ଯେଉଁଠି କୌଣସି ନାମକୁ ବୁଝେଇବ ସେଇଟା ହେଲା ନାମବାଚକ। ନା କ'ଣ ପିଲେ? ଦେଖିବା ଆମେ ପରେ ଯେଉଁ ଦେଇଛି ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟରେ କ'ଣ ଅଛି ପିଲେ? ହରି, ଭାରତ, ଆମ୍ବ, ଆଉ କ'ଣ ପିଲେ? ଚମ୍ପା, ଗଙ୍ଗା ବା ନଦୀ ବି କହିଲେ ହେବ, ନାଇଁ କି? ଏଇଟା ଆମେ ନାମବାଚକ ବିଶେଷ୍ୟ ବୋଲି କାହିଁକି କହିବା? କାରଣ ହରି ଗୋଟିଏ ପିଲାର ନାମ, ଭାରତ ଗୋଟିଏ ଦେଶର ନାମ, ନା କ'ଣ ପିଲେ? ଆଉ ଆମ୍ବ, ଆମ୍ବ କ'ଣ? ଆମ୍ବ ଗୋଟେ ଫଳର ନାମ। ଆମ ହେଲା ଆମ ଜାତୀୟ ଫଳ ଆମ୍ବ, ଜାଣିଛଟି? ଆମ୍ବ ଖାଇବାକୁ ଭଲ ଲାଗେଟି ପିଲେ? ଗୋଟେ ଫଳର ନାମ। ଆଉ ଚମ୍ପା ହେଇପାରେ ଗୋଟେ ଫୁଲର ନାମ, ଆଉ ବି ହେଇପାରେ ଗୋଟେ କ'ଣ, ଗୋଟେ ଫୁଲର ନାମ, ଗୋଟେ ଝିଅର ନାମ ବି ହେଇପାରେ। ତାପରେ ଆସିଲା କ'ଣ? ଗଙ୍ଗା। ଗଙ୍ଗା କ'ଣ? ଗଙ୍ଗା ହେଉଛି ଗୋଟେ ନଦୀର ନାମ। ତେଣୁ ଏହି ଶବ୍ଦ ଗୁଡ଼ିକ ଯେହେତୁ ନାମକୁ ବୁଝାଉଛି, ତାହେଲେ ଆମେ ସେଟାକୁ କ'ଣ କହୁଛେ? ତାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ ବୋଲି କହୁଛେ, ନା କ'ଣ ପିଲେ? ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆଉ ଯେଉଁ ବିଶେଷ୍ୟ ଗୁଡ଼ିକ ରହିଲା ଆମେ ସେଗୁଡ଼ିକୁ ପଢ଼ିବା। ତାହେଲେ ଆଜି ତ ସମୟ ହେଇଯାଇଛି ପିଲେ, ଆଜିର କ୍ଲାସ୍ ଏଇଠି ରଖିବା, ନା କ'ଣ କହୁଛ? ଥାଉ, ଆଜିର କ୍ଲାସ୍ ଏଇଠି ଥାଉ।